ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଗୋଟେ ସୁଇଟ୍ ରେସିପି, ଯାହାର ନାଁ ଷ୍ଟିମ୍ ସନ୍ଦେଶ ସୁଇଟ୍ ରେସିପି। ଏହାକୁ ଆପଣ ଘରେ ଅତି ସହଜରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ବନେଇବା। କିନ୍ତୁ ତା ପୂର୍ବରୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାନ୍ତୁ। ମୁଁ ଏଠି 2 ଲିଟର ନେଇଛି କ୍ଷୀର। ଏହିପରି ଆପଣ ଯେକୌଣସି ପ୍ୟାକେଟ୍ କ୍ଷୀର ବି ବ୍ୟବହାର କରିପାରିବେ। ଏହାକୁ ପ୍ରଥମେ ଆମେ ଗୋଟେ ଜାଗାରେ ଗରମ କରିନେବା। ଫ୍ରେଣ୍ଡସ୍, ଏଇ ମିଠା ରେସିପିଟି ବହୁତ କମ୍ ମିଠା ହେଇଥାଏ, ତ ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ଏହାକୁ ଯେକୌଣସି ଟାଇମ୍ରେ ଘରେ ବନେଇକି ଖାଇପାରିବେ। କ୍ଷୀର ଗରମ ହେଉଥିବା ଟାଇମ୍ରେ ଆମେ ଗୁଜୁରାତି ଗୁଡ଼ିକୁ ଛେଚି ନେବା। ମୁଁ ଏଠି 6ଟି ଗୁଜୁରାତି ନେଇଛି। ଏହାକୁ ଆମେ ଏହାର ପାଉଡ଼ର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଛେଚିକି ଆମେ ତାର ପାଉଡ଼ର ବନେଇ ନେଲେ। ଏହାପରେ କ୍ଷୀର ଗରମ ହେଇ ଆସିଲାଣି। ଆମେ ଭିନେଗାର 3 ଚାମଚ ନେଇଯିବା। ଆପଣ ଭିନେଗାର ବଦଳରେ ଲେମ୍ବୁର ରସ ବି ବ୍ୟବହାର କରିପାରିବେ। 3ଟି ଲେମ୍ବୁକୁ କାଟିକି ତାର ରସ ବାହାର କରିନିଅନ୍ତୁ ଆଉ ତାର ରସ ଆମେ କ୍ଷୀରରେ ପକାଇବା। ତ ଏଠି ଭିନେଗାରରେ ମୁଁ କିଛି ପାଣି ଦେଇଦେଲି, 3ରୁ 4 ଚାମଚ ପାଣି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଏବେ ହେଇ ଆସିଲାଣି, ଫୁଟି ଆସିଲାଣି ଧୀରେ ଧୀରେ। ଏହାପରେ ଆମେ ଭିନେଗାର ଆଉ ପାଣିକୁ ତା ଉପରେ ଏପରି ଚାରିଆଡ଼େ ପକାଇ ନେବା ଆଉ ଛେନା ଛିଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ କ୍ଷୀର ଛେନା ଛିଡ଼ି ଆସିଲାଣି। ଏହା ଭଲସେ ଛିଡ଼ିନି, ତ ଆଉ ଟିକେ ଭିନେଗାର ଆଉ ପାଣିକୁ ପକେଇଦେବା। ଦେଖନ୍ତୁ, ଧୀରେ ଧୀରେ ଛିଡ଼ି ଆସିଲାଣି। ଏହା ଏବେ ଭଲ ଭାବରେ ଛିଡ଼ି ସାରିଲାଣି। ଦେଖନ୍ତୁ, ପାଣି ଆଉ ଛେନା ଅଲଗା ଅଲଗା ହେଇସାରିଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ ଛାଣି ନେବା। ଏହାକୁ ବେଶୀ ସମୟ ଫୁଟେଇବେନି, ନହେଲେ ଛେନା ଗୁଡ଼ିକ ଟାଣ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଛେନା ଛିଡ଼ି ସାରିଲାଣି, ପାଣି ଆଉ ଛେନା ଅଲଗା ଅଲଗା ହେଇସାରିଲାଣି ପୁରା। ତ ଏହାକୁ ଏବେ ଗୋଟେ ଧଳା କପଡ଼ା ସାହାଯ୍ୟରେ ତାକୁ ଛାଣି ନେବା। ଦେଖନ୍ତୁ, ଏପରି ଧଳା କପଡ଼ା ସାହାଯ୍ୟରେ ମୁଁ ଛାଣି ନେଇଛି। ଆଉ ଛେନାର ପାଣିକୁ ଆପଣ ଅଧ ଗ୍ଲାସ ରଖିଦେଇଥିବେ। ଏଠି ଛେନାକୁ ଅଧିକା ଟାଣ ନ ହେବା ପାଇଁ ଆମେ ଥଣ୍ଡା ପାଣି ଦେଇକି ତାକୁ ଟିକେ ଧୋଇ ନେବା, ବା ଭିନେଗାର କିମ୍ବା ଲେମ୍ବୁର ସ୍ୱାଦ ଯିବା ପାଇଁ ଆମେ ଏଠି ଥଣ୍ଡା ପାଣିରେ ତାକୁ ଧୋଇ ନେବା। ଏହିପରି 2-3 ଥର କରିକି ତାକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଚିପୁଡ଼ିକି ଭଲ ଭାବରେ ତାକୁ ଏପରି ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, 2 ଲିଟର କ୍ଷୀରରୁ ଏତିକି ଛେନା ବାହାରିଛି। ଏହାକୁ ଏବେ ଏପରି ଚକଟି ନେବା। ଏଇ ଛେନା ଗୁଡ଼ିକୁ ଏବେ ହାତ ସାହାଯ୍ୟରେ ଏହିପରି ଚକଟି ନିଅନ୍ତୁ ଭଲ ଭାବରେ, ଯେପରି ସ୍ମୁଥ ତାର ହେଇକି ରହିବ। ଯେମିତି ଅଟା ଚକଟନ୍ତି ସେହିପରି ତାକୁ ଚକଟି ନେବା ଆଉ ଏହାର ଭଲ ସ୍ମୁଥ ଲାଗିବା ପର୍ଯ୍ୟନ୍ତ, ହାଲକା ଲାଗିବା ପର୍ଯ୍ୟନ୍ତ ଏପରି ଚକଟି ନେବା। ଏମିତି ଆମେ ସବୁ ଛେନା ଗୁଡ଼ିକୁ ଏକାଠି କରି ପୁଣି ଏପରି ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଚକଟି ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଚକଟି ସାରିଲା ପରେ ଏପରି ତାର ଗୋଟେ ସ୍ମୁଥ do ready ହେଇଗଲା।
ଆଉ ଟିକେ ପତଳା କରିବା ପାଇଁ ବା ଆଉ ଟିକେ ହାଲକା କରିବା ପାଇଁ ସେଥିରେ ଆମେ ଛେନାର ପାଣିକୁ ଆମେ 2 ଚାମଚ ଦେଇଦେବା ଏଠି। ଏହାକୁ ପୁଣି ଥରେ ଏପରି ଚକଟି ନେବା। ପୁଣି ଥରେ ଏପରି 2 ଚାମଚ ଆଉ 2 ଚାମଚ ସେଥିରେ ଦେଇଦେବା। ପୁଣି ତାକୁ ଭଲ ଭାବରେ ଚକଟି ନେବା। ଏହିପରି 3 ଥର ଆମକୁ କରିବାକୁ ପଡ଼ିବ ଆକୁ ଭଲ ଭାବରେ ସ୍ମୁଥ୍ କରିବା ପାଇଁ ଆଉ ହାଲକା ବନେଇବା ଲାଗି। ପୁଣି 2 ଚାମଚ ଦେଇକି ଏପରି ତାକୁ ଚକଟି ନେବା। ଆଉ ଦେଖନ୍ତୁ, ତାର ଏହିପରି ଭାବରେ ରହିବା ଦରକାର ଛେନା ଗୁଡ଼ିକ। ଏହାପରେ ମୁଁ ଚିନିକୁ ପାଉଡ଼ର ବନେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର ବନେଇ ନେଇଛି। ଏଠି 3 ଚାମଚ ଚିନି ପାଉଡ଼ର ଦେଇଦେବା ବା ସୁଗାର ପାଉଡ଼ର ଦେଇଦେବା। ଆପଣ ଯଦି ଅଧିକା ମିଠା ଖାଉଛନ୍ତି, ତାହେଲେ ଆଉ 2 ଚାମଚ ଏକ୍ସଟ୍ରା ବି ପକାଇ ପାରନ୍ତି। ଏଠି 1 ଚାମଚ ପକାଇବା ଛେଚା ହେଇଥିବା ଗୁଜୁରାତି ପାଉଡ଼ର। ସବୁଗୁଡ଼ିକୁ ପୁଣି ଥରେ ଏପରି ଗୋଳେଇ ନେବା। ଏପରି ପୁଣି ଭଲ ଭାବରେ ତାକୁ ଚକଟି ନିଅନ୍ତୁ। ଚିନି ଆଉ ଗୁଜୁରାତି ପାଉଡ଼ରକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହିପରି ଗୋଟିଏ କେକ୍ ଟିନ୍ ବା ଯେକୌଣସି ଆପଣ ଏପରି ଛୋଟ ଜାଗାରେ ଷ୍ଟିମ୍ କରିବା ପାଇଁ ଆମେ ନେଇଯିବା। ଏହା ଭିତରେ 1 ଚାମଚ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏପରି ଆପଣ ଯେକୌଣସି ଗିନା, ତାଟିଆ କିମ୍ବା ଆପଣ ଏପରି ଗହରିଆ ଜାଗା ବ୍ୟବହାର କରିପାରିବେ। ମୁଁ ଏଠି 10ଟି କାଜୁକୁ ଫାଳ କରିକି ସେଥିରେ ପକାଇଦେବା ଭଲ ଦେଖାଯିବା ପାଇଁ। ଆପଣ ଏଠି ଗୁଜୁରାତିର ଚୋପା ଗୁଡ଼ିକୁ ମଧ୍ୟ ତା ଉପରେ ପକାଇ ପାରିବେ। ଏଠି ମୁଁ କିଛି ନେଇଛି ସାଫ୍ରନ୍ ବା କେଶର। କେଶର ଷ୍ଟିକ୍ ଗୁଡ଼ିକୁ ଏପରି ସ୍ପ୍ରେଡ୍ କରିକି ଗୋଟେ ଗୋଟେ କରିକି ପକାଇ ନେବା। ଫ୍ରେଣ୍ଡସ୍, କେଶର ଏଇଠି ଅପସନାଲ୍, ଆପଣ ଏହାକୁ ସ୍କିପ୍ ବି କରିପାରନ୍ତି, କେଶର ବିନା ବି କରିପାରନ୍ତି। ଏହାପରେ ଆମେ ଛେନା ଗୁଡ଼ିକୁ ସେଥିରେ ଦେଇଦେବା। ସବୁଗୁଡ଼ିକୁ ଏପରି ଦେଇସାରିଲା ପରେ ଆମେ ଚାରିଆଡ଼େ ତାକୁ ସ୍ପ୍ରେଡ୍ କରିନେବା, ସମାନ କରିନେବା ତାକୁ। ଦେଖନ୍ତୁ, ଏପରି ତାକୁ ଚାରିଆଡ଼ୁ ସମାନ କରିନିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା। ଏହାପରେ ଆମେ ଗୋଟିଏ କଡ଼େଇ କିମ୍ବା ପ୍ୟାନ୍ ଏହିପରି ନେଇଯିବା ଆଉ ପାଣି ଗରମ କରିନେବା। ଏହିପରି ଗୋଟିଏ ଷ୍ଟାଣ୍ଡ ଆପଣଙ୍କର ଯଦି ଅଛି, ଷ୍ଟାଣ୍ଡ ବ୍ୟବହାର କରନ୍ତୁ, ନହେଲେ ଗୋଟିଏ ଗିନାକୁ ଓଲଟେଇକି ତାକୁ ବି ବ୍ୟବହାର କରିପାରିବେ, ଥୋଇକି ଆପଣ ବ୍ୟବହାର କରିପାରିବେ। ଏଇ ଷ୍ଟାଣ୍ଡ ଉପରେ ଏବେ ଛେନାର ପ୍ରସ୍ତୁତିକୁ ଆମେ ଦେଇଦେବା ଆଉ ତାକୁ ଘୋଡ଼େଇ ନେବା। 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। 20 ମିନିଟ୍ ପରେ ଆମେ ଚେକ୍ କରିନେବା ଛେନା ସିଝିଲାଣି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଆପଣ ତାକୁ ଏପରି ଦେଖି ଦିଅନ୍ତୁ। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ତ ଆମର ଛେନା ଷ୍ଟିମ୍ ପ୍ରସ୍ତୁତ ହେଇସାରିଲାଣି। ଏହାକୁ ଏବେ ବାହାର କରିନେବା ଆଉ ବିଲକୁଲ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏହାକୁ ଗରମ ଗରମ ବିଲକୁଲ ବି ବାହାର କରିବେନି, ନହେଲେ ଭାଙ୍ଗି ଯାଇପାରେ। ତ ଥଣ୍ଡା ହେଇସାରିଲା ପରେ ଏପରି ଗୋଟେ ପ୍ଲେଟ୍ରେ ଓଲଟେଇ ନେବା। ଏହାକୁ ଆପଣ ଯେକୌଣସି ସେପ୍ରେ କାଟିକି ଖାଇପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।